ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ସୁନିତା। ମୟୂରଭଞ୍ଜରେ ସାରସକଣା ବ୍ଲକରେ ବାଲି ମାଫିଆମାନଙ୍କୁ ଧରିବାକୁ ଯାଇ ମରଣାତ୍ମକ ଆକ୍ରମଣର ଶିକାର ହେଲେ ତହସିଲଦାର।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ବାଲି ମାଫିଆମାନେ ସରକାରୀ ଅଧିକାରୀଙ୍କ ପ୍ରତି ଉଗ୍ର ହୋଇପଡ଼ିଛନ୍ତି। ସେହି ଅଞ୍ଚଳର ସୁବର୍ଣ୍ଣରେଖା ନଦୀ ତଟରୁ ଲଗାତାର ଭାବେ ବାଲି ମାଫିଆମାନେ ଆଜକୁ କିଛି ମାସ ହେବ ବେନିୟମ ଭାବରେ ବାଲି ଚାଲାଣ ଜାରି ରଖିଛନ୍ତି। ସେହି ତହସିଲରେ ଅତିରିକ୍ତ ତହସିଲଦାର ଭାବରେ ମୋହିନୀ ନାୟକ ଦାୟିତ୍ୱ ନେବା ପରେ ବାଲି ମାଫିଆଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କିନ୍ତୁ ଅତିରିକ୍ତ ତହସିଲଦାର ବେନିୟମ ବାଲି ମାଫିଆମାନଙ୍କର ଗାଡ଼ିକୁ ବାରମ୍ବାର ଜବତ କରିବା ସହିତ ବହୁ ସମୟରେ ମୋଟା ଅଙ୍କରେ ଫାଇନ୍ କାଟି ଆସୁଥିଲେ। ସେଥିପାଇଁ ବାଲି ମାଫିଆଙ୍କର କ୍ରୋଧର ଶିକାର ଅତିରିକ୍ତ ତହସିଲଦାର ମୋହିନୀ ନାୟକ ରହିଥିଲେ। ବୁଧବାର ରାତ୍ରି 8ଟାରୁ 10 ଘଣ୍ଟିକା ଭିତରେ ସାରସକଣା ବ୍ଲକ ଯମୁନାମୁଣ୍ଡି ବାଲି ଖାଦାନରେ ବେନିୟମ ଭାବରେ ଟ୍ରାକ୍ଟର ଯୋଗେ ବାଲି ଚାଲାଣ ହେଉଛି ବୋଲି ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳକୁ ଏକ ଭଡ଼ା ଗାଡ଼ିରେ ଯାଇ ଚଢ଼ଉ କରିଥିଲେ। ବାଲି ମାଫିଆମାନେ ସାରସକଣା ଅତିରିକ୍ତ ତହସିଲଦାର ମୋହିନୀ ନାୟକକୁ ବୁଧବାର ରାତ୍ରି 10ଟା ସମୟରେ ପାଖାପାଖି ମରଣାତ୍ମକ ଆକ୍ରମଣ କରିଥିଲେ। ସେ ଏ ବାବଦରେ ରାତ୍ର 10ଟାରେ ପ୍ରଥମେ ଫୋନ୍ ଯୋଗେ ଝାରପୋଖରିଆ ଥାନାକୁ ଅଭିଯୋଗ କରିଥିଲେ। ପ୍ରକାଶ ଥାଉ କି, ଭାରପ୍ରାପ୍ତ ତହସିଲଦାର ସ୍ଥାନୀୟ ଏଆର୍ଆଇମାନଙ୍କୁ ନେଇ ଧଳା ରଙ୍ଗର ଏକ ସ୍କର୍ପିଓ ଗାଡ଼ିରେ ବାଲି ବୋଝେଇ ହୋଇ ଯାଉଥିବା ଟ୍ରାକ୍ଟରକୁ ପିଛା କରୁଥିବା ସମୟରେ ତହସିଲଦାରଙ୍କ ଗାଡ଼ିକୁ ଦୁର୍ଘଟଣା ଘଟାଇବା ପାଇଁ ପ୍ରଥମେ ସେମାନେ ଚାହିଁଥିଲେ। କିନ୍ତୁ ଅତିରିକ୍ତ ତହସିଲଦାର ଡରି ନଯାଇ ପିଛା କରି ପାଣ୍ଡରା ଗ୍ରାମରେ ପହଞ୍ଚିଥିଲେ। ତେବେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରୁ ଫେରିବା ସମୟରେ ଅଚାନକ 8ରୁ 10 ଜଣ ଲୋକେ ଗାଡ଼ିକୁ ଅଟକାଇବା କ୍ଷଣି ଭଡ଼ାରେ ଆଣିଥିବା ସ୍କର୍ପିଓ ଗାଡ଼ିର ଆଗ କାଚ ଏବଂ ଝରକା କାଚ ଭାଙ୍ଗିବା ସହ ଡ୍ରାଇଭରଙ୍କୁ ଆକ୍ରମଣ ସହିତ ତହସିଲଦାରଙ୍କୁ ଲହୁଲୁହାଣ ଆକ୍ରମଣ କରିଥିଲେ। ଆକ୍ରମଣରେ ତହସିଲଦାରଙ୍କର ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ସେ ରକ୍ତାକ୍ତ ସହିତ ଗୁରୁତର ଭାବରେ ଆହତ ହୋଇଥିଲେ। ଖବର ପାଇ ଝାରପୋଖରିଆ ଥାନା ଏସ୍ଆଇ ଏ.କେ. ଟୁଡୁ ଘଟଣାସ୍ଥଳରେ ପହଞ୍ଚି ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ତେବେ ତାଙ୍କ ମୁଣ୍ଡ, ଛାତି ସହିତ ଦୁଇଟି ଆଙ୍ଗୁଳି କଟିଯାଇଥିବା ଦେଖାଯାଇଛି। ଗାଡ଼ି ଭିତର ରକ୍ତାକ୍ତ ସହିତ ଭଙ୍ଗା କାଚ ରହିଥିବା ଦେଖାଯାଇଛି। ତେବେ କେଉଁ ସାହସରେ ଦୁର୍ବୃତ୍ତମାନେ ତହସିଲଦାରଙ୍କୁ ଆକ୍ରମଣ କଲେ, ତାହା ସଭିଙ୍କ ପାଇଁ ପ୍ରଶ୍ନ ପାଲଟିଛି। ଗୁରୁବାର ଅତିରିକ୍ତ ତହସିଲଦାର ମୋହିନୀ ନାୟକ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ଥାନାରେ କେସ୍ ମଧ୍ୟ ରୁଜୁ ହେବା ସହିତ ତଦନ୍ତ ଜାରି ରହିଛି। ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗୋଇ କୁହନ୍ତି ଯେ ଖୁବ୍ ଶୀଘ୍ର ଆକ୍ରମଣ କରିଥିବା ଲୋକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନ୍ୟାୟ ଅପେକ୍ଷାରେ ଅତିରିକ୍ତ ତହସିଲଦାର ଏବଂ ତାଙ୍କ ଗାଡ଼ିର ଡ୍ରାଇଭର ଅଛନ୍ତି। ତହସିଲଦାର ବାରମ୍ବାର ଏକୁଟିଆ ଏତେ ରାତିରେ ବିନା ଏସ୍କର୍ଟରେ ଯିବାରୁ ଏପରି ଘଟଣା ଘଟିଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ସୂତ୍ରରୁ ଖବର ପାଇ ବାଲି ଖାଦାନ ଯାଇଥିଲି ରୁଗୁଡ଼ି ସାହି ଯମୁନା ମୁଣ୍ଡି। ତ ସେଠି ଯାଇକି ବାଲି ଗାଡ଼ିକୁ ମୁଁ ଫଲୋ କଲି। ତା ଭିତରେ ବାଲି ଗାଡ଼ିଟା ଏସ୍କେପ୍ ହେଇକି ପଳେଇଲା। ମୁଁ ରିଟର୍ଣ୍ଣ କଲା ସମୟରେ କିଛି ଲୋକ ମୋତେ ଆକ୍ରମଣ କଲେ। ଯାଉ ସେଠୁ ମୁଁ ପୋଲିସକୁ ଫୋନ୍ କଲି, ପୋଲିସ ଯାଇକି ମୋତେ ଉଦ୍ଧାର କରି ନେଇ ଆସିଲେ।
କେତେ ସମୟ ହେବ କାଲି?
ଏଇ 9ଟାରୁ 10ଟା ଭିତରେ।
ସାର୍, ଆପଣ ବିନା ପୋଲିସ ପ୍ରୋଟେକ୍ସନରେ ଯାଇଥିଲେ କ'ଣ ପାଇଁ?
ବେଳେବେଳେ ଆମକୁ ସେମିତି ଯିବା ପାଇଁ ପଡ଼େ, ଯେଉଁଟାକି ଆମେ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚୁଛୁ, ଯେଉଁମାନେ କି କ୍ରାଇମ୍ କରୁଛନ୍ତି ଫେରାର ହେଇଯିବାର ସମ୍ଭାବନା ଯଥେଷ୍ଟ ଥାଏ। ବେଳେବେଳେ ଆମକୁ ଭଡ଼ା ଗାଡ଼ି ନେବା ପାଇଁ ପଡ଼େ। ସେ ଅନୁସାରେ ଆମକୁ ପଇସା ବି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଟେକ୍ସନ୍ ସୋର୍ସ ବାବଦରେ। ତ ଆମକୁ ଭଡ଼ା ଗାଡ଼ି ବି ବେଳେବେଳେ ନେବା ପାଇଁ ପଡ଼ିଥାଏ। ପୋଲିସ ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ କିଏ ଦୋଷୀ, କିଏ କ'ଣ ନିର୍ଦ୍ଦୋଷୀ।
ନା, ପାର୍ଟିକୁଲାର କାହାର ନାଁରେ ଦେଇଛନ୍ତି?
ନା, ମୁଁ ସେମିତି କିଛି ଇଏ ନାହିଁ, ଦେଇଛି ଏଫଆଇଆର୍ ଆଉ।
ଫୋନ୍ କଲେ, କହିଲେ ସାହୁ ଟିକେ ଗାଡ଼ିଟା ଆଜି କଲ୍ ଦେବେ। ମୁଁ କହିଲି ଆଜ୍ଞା ସାର୍, ଫାଙ୍କା ଅଛି, ଦେବି କଲ୍ରେ। ମୁଁ ସେ ସ୍କର୍ପିଓ ଗାଡ଼ିରେ ମୁଁ ନିଜେ ଡ୍ରାଇଭର ଚଲାଉଥିଲି। ତାପରେ ସେ ଆମେ ବାଲି ଗାଡ଼ି ଆସୁଥିଲା ଦୁଇଟା ବମ୍ବେ ଛକ।
ବାଲି ଟ୍ରାକ୍ଟର?
ଟ୍ରାକ୍ଟର ଦୁଇଟା। ଟ୍ରାକ୍ଟର ଦୁଇଟା ଆସିଥିଲା। ତା ପଛା ପଛା କରିକିରି ଆମେ ପହଞ୍ଚିଗଲୁ ପାଣ୍ଡରା ଗାଁକୁ। ପାଣ୍ଡରା ଗାଁରେ ତାପରେ ବାଲି ଗାଡ଼ିଟା ପଡ଼ିଲା, ଆମେ ବ୍ରେକ୍ କରିକି ଆସୁଥିଲୁ। ତାପରେ ପବ୍ଲିକ ତିନିଟା ବାଇକ୍ରେ 6-7 ଜଣ ଆସିକିରି ଗାଡ଼ି ଫାଡ଼ି ଭଙ୍ଗାରୁଜା କଲେ, ମୋତେ ବି ମାରପିଟ କଲେ, ବ୍ଲେନ୍ ଫେନ୍ ଛିଡ଼ିଦେଲେ, ସାର୍ଙ୍କୁ ବି ମାଡ଼ ହେଲା, ସାର୍ଙ୍କୁ ବ୍ଲଡ଼ ଫଡ଼ ବାହାରୁଥାଏ। ତାପରେ ଆମେ ସେଠୁ ପଳେଇ ଆସିଲୁ ଗାଁକୁ। ଟିକେ ଥାନା ଲୋକ ଡାକି ଆମକୁ ମେଡ଼ିକାଲ ନେଇକିରି ଥାନାରେ ରଖାହେଇଛି ଗାଡ଼ି ଆଉ।
Bureau report, Odisha mobile TV.
ବେଗୁନିଆପଡ଼ାରେ ଦୁଇ ଥାକିଆ ରାସ୍ତାର ପ୍ରଶସ୍ତିକରଣ ଓ ସଶକ୍ତିକରଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କବିସୂର୍ଯ୍ୟନଗର ବ୍ଲକର ବୁଢ଼ାଆମ୍ବଠାରେ ଗୁରୁବାର ଦିନ ଏକ ଦୁଇ ଥାକିଆ ରାସ୍ତାର ଭୂମିପୂଜନ ଏବଂ ଭିତ୍ତିପ୍ରସ୍ତର ସ୍ଥାପିତ ଓଡ଼ିଶାର ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କରିଛନ୍ତି। ଏଥିରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ସଡ଼କ ପାଣ୍ଠି ଯୋଜନା 2018-19ରୁ 50 କୋଟି 19 ଲକ୍ଷ ଟଙ୍କା ବିନିମୟରେ ପ୍ରାୟ 32 କିଲୋମିଟର ରାସ୍ତା ଖଲିକୋଟ, ବୋଇରାଣୀ, ଆସ୍କା, ବାଲିପଦର ହୋଇ ବେଲଗଠା ପର୍ଯ୍ୟନ୍ତ ଦୁଇ ଥାକିଆ ରାସ୍ତାର ପ୍ରଶସ୍ତିକରଣ ଏବଂ ସଶକ୍ତିକରଣ କରାଯିବ। ଏହା ଫଳରେ ଏହି ଅଞ୍ଚଳରେ ଗମନାଗମନରେ ସୁବିଧା ହୋଇପାରିବ। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟ ତୁରନ୍ତ ସରିବା ସହିତ ଏଥିପାଇଁ ଲୋକମାନଙ୍କର ସହଯୋଗ କାମନା କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ଗୋପପୁରର ଜିଲ୍ଲା ଶିକ୍ଷାଧିକାରୀ ମହେଶ୍ୱର ଜେନାଙ୍କର ପରଲୋକ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ବଡ଼ମ୍ବା ଗୋପପୁରର ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ମହେଶ୍ୱର ଜେନାଙ୍କର ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଗଭୀର ଶୋକ ପ୍ରକାଶ କରିବା ସହ ଶେଷ ଦର୍ଶନ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଶିକ୍ଷାବିତ୍ଙ୍କର ଶେଷ ଦର୍ଶନ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏରସମାରେ ୟଜ୍ଞପତି ଫାଉଣ୍ଡେସନ ପକ୍ଷରୁ ପାଠ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ୟଜ୍ଞପତି ଫାଉଣ୍ଡେସନ ପଙ୍କପାଳ ପକ୍ଷରୁ ସରସ୍ୱତୀ ପୂଜା ଅବସରରେ ଏରସମା ବ୍ଲକ ନୂଆଡିହ ପଞ୍ଚାୟତର ଧଳିପଙ୍ଗ ଗ୍ରାମର ଗରିବ ଶିଶୁମାନଙ୍କୁ ମାଗଣା ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଫାଉଣ୍ଡେସନର ଦୁଇ ନିର୍ଦ୍ଦେଶକ ପଙ୍କଜ ମିଶ୍ର ଏବଂ ଅମିୟକାନ୍ତ ଚୌଧୁରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାହାମା ଶାଖାର ମୁଖ୍ୟ ପରିଚାଳକ ଦିନେଶ ମିଶ୍ର କୁନି ଶିଶୁମାନଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ଞାନଦା ପ୍ରସନ୍ନ ସାହୁ, ରାଜକିଶୋର ସାହୁ, ପ୍ରିୟଙ୍କା ଦାସ, ଅନିଲ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ଭାରତୀୟ ମଜଦୁର ସଂଘର ସାଧାରଣ ବୈଠକ ଓ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ପାରାଦୀପରେ ଭାରତୀୟ ମଜଦୁର ସଂଘର ସାଧାରଣ ବୈଠକ ଏବଂ କର୍ମକର୍ତ୍ତା ଚୟନ ନୂଆ ବଜାର ସ୍ଥିତ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଯୁବ ସଂଗଠକ ରାକେଶ କୁମାର ପଟ୍ଟନାୟକଙ୍କୁ ସଭାପତି ଭାବରେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବରେ ଦୋଳଗୋବିନ୍ଦ ଦାସଙ୍କୁ ମନୋନୀତ କରାଯାଇଛି। ତେବେ ଶ୍ରମିକଙ୍କର ସମସ୍ୟାକୁ ସମାଧାନ କରିବାକୁ କାର୍ଯ୍ୟ କରିବା ସହ ଡିଜିଲାର ପ୍ରଥାକୁ ଉଚ୍ଛେଦ କରି ନିୟମିତ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ସଭାପତି ପ୍ରକାଶ କରିଛନ୍ତି।
ପାରାଦୀପ ବନ୍ଦରରେ ବହୁତ ଗୁଡ଼ିଏ ଆମର ଶ୍ରମିକ କାମ କରନ୍ତି, ତାଙ୍କର ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି। ମୁଁ ତ ଅନେକ ଗୁଡ଼ିଏ ସଂସ୍ଥା ସାଙ୍ଗରେ ଆଗରୁ ଅଛି, ମୁଁ ନୂତନ କରି ଏ ସଂସ୍ଥାରେ ଦାୟିତ୍ୱ ନେଇଛି। ସେଥିପାଇଁ ଆଗାମୀ ଦିନ କେମିତି ଶ୍ରମିକମାନଙ୍କର ସମସ୍ୟା ଯେତେ ଦୂର ମାନେ ମୁଁ ପାରିବି କେମିତି ସେ ଦୂର ହେବ, ତା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଉ
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରକୋଟରେ ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ।
ବାରକୋଟ ଥାନା ଅନ୍ତର୍ଗତ ଭକ୍ତବଡ଼ କୁଦର ଗ୍ରାମର ଦନ୍ତାହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ଦିନ ସକାଳ ସମୟରେ ଭକ୍ତବଡ଼ କୁଦର ଗ୍ରାମର କୁବେର ନାୟକଙ୍କର ସ୍ତ୍ରୀ ରମ୍ଭା ନାୟକ, ଯାହାଙ୍କର ବୟସ 40 ବର୍ଷ, ସେ ଶୌଚ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ରମ୍ଭାକୁ ଏକ ଦନ୍ତାହାତୀ ହଠାତ୍ ଆକ୍ରମଣ କରିଥିଲା। ତାଙ୍କର ଚିତ୍କାର ଶୁଣି ଗ୍ରାମବାସୀମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ବାରକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାରକୋଟ ଥାନା ପୋଲିସ ଶବକୁ ଜବତ କରିବା ସହିତ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବନ ବିଭାଗ କର୍ମଚାରୀମାନେ ଉକ୍ତ ଗ୍ରାମକୁ ଯାଇ ହାତୀକୁ ଘଉଡ଼ାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତରେ ଜେଏନ୍ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ଗେଲଟୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ ଦାସ, ସମ୍ମାନିତ ଅତିଥି ଭାବରେ ୟୁକୋ ବ୍ୟାଙ୍କ ଜଳଙ୍ଗର ମ୍ୟାନେଜର ପ୍ରଶାନ୍ତ ବାରିକ, ମୁଖ୍ୟ ବକ୍ତା ଭାବରେ ୟୁକୋ ବ୍ୟାଙ୍କର କ୍ୟାସିୟର ଶଶାଙ୍କ ପଲେଇ ଯୋଗଦେଇ ଖେଳାଳିମାନଙ୍କୁ ଖେଳ ବାବଦରେ କିଛି ବାର୍ତ୍ତାଳାପ କରିଥିଲେ। ଶେଷରେ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ପରିଚାଳକ ଶିବା, ରାଜୁ, ମଣ୍ଟୁ ଏବଂ ଅନ୍ୟ ସହଯୋଗୀମାନଙ୍କୁ ସରୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଗୌରହରି ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରିଆମାଳରେ ପଳସମା ମହାବିଦ୍ୟାଳୟରେ ସ୍ମାରକ ଫାଟକ ଉଦ୍ଘାଟନ।
ରିଆମାଳ ବ୍ଲକ ଅନ୍ତର୍ଗତ ପଳସମା ମହାବିଦ୍ୟାଳୟର ସିଲଭର ଜୁବୁଲି ସ୍ମାରକୀ ଫାଟକ ଗତକାଲି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରିଆମାଳ ବ୍ଲକ ଅଧ୍ୟକ୍ଷା ରୀତାଞ୍ଜଳି ହାତୀ ଯୋଗଦେଇ ସରସ୍ୱତୀ ପୂଜା ଅବସରରେ ସ୍ମାରକ ଫାଟକକୁ ଉଦ୍ଘାଟିତ କରିଥିଲେ। ଉଦ୍ଘାଟନ ସମୟରେ ପଳସମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦିବ୍ୟସୁନ୍ଦର ଗଡ଼ନାୟକ, ଯୁକ୍ତ 3 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ହରେଶ କୁମାର ବେହେରା ତଥା ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ସହିତ ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।